ସମସ୍ୟା ଘେରରେ ଭୁବନ ବ୍ଲକ ମୃଦଙ୍ଗା ପଞ୍ଚାୟତ ଅଁଳାଝରୀ ଗାଁର ଜମେଶ୍ୱର ଉଚ୍ଚ ବିଦ୍ୟାଳୟ। ସ୍କୁଲରେ ମୁଖ୍ୟ ଫାଟକ ଅଛି, ହେଲେ ପାଚେରୀ ନାହିଁ। ଭାଙ୍ଗିଯାଇଛି ପାଚେରୀ। ପାଚେରୀ ନଥିବାରୁ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲ ପରିସରକୁ ଗାଈଗୋରୁ ପଶି ଆସୁଛନ୍ତି। ଅନେକ ସମୟରେ ସରୀସୃପମାନେ ଆସୁଥିବାରୁ ଏକ ପ୍ରକାର ଭୟରେ ରହୁଛନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ସ୍କୁଲରେ ପିଇବା ପାଣି ଓ ଶୌଚାଳୟ ସୁବିଧା ନାହିଁ। ସ୍କୁଲ ପରିସରରେ ଯେଉଁ ଗୋଟିଏ ନଳକୂପ ଅଛି, ସେଥିରୁ ନାଲି ଓ ଲୁହା ଗୁଣ୍ଡ ମିଶ୍ରିତ ପାଣି ବାହାରୁଛି। ଆଇରନ୍ ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବାରୁ ଖାଦ୍ୟ ହଳଦିଆ ପଡ଼ିଯାଉଥିବା ଅଭିଯୋଗ କରିଛନ୍ତି ପାଚିକା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.
ଏଥିରେ ଆମର ପାନୀୟ ଜଳର ଅସୁବିଧା, ଖେଳ ପଡ଼ିଆର ଅସୁବିଧା, ଲାଟ୍ରିନ୍ର ଅସୁବିଧା, ପାଚେରୀ ନାହିଁ ଇତ୍ୟାଦି ବହୁତ ଅସୁବିଧା ହେଉଛି। ଏଠାରେ 1 ଫୁଟ 2 ଫୁଟର ଗଛ ଉଠିଥିବାରୁ, ଘାସ ଗଛ ଉଠିଥିବାରୁ ସାପର ବି ଅସୁବିଧା, ସାପ ରହୁଛି, ଆମ ଜୀବନ ପ୍ରତି ବିପଦ ବି ଅଛି। ପାନୀୟ ଜଳର ସୁବିଧା ନାହିଁ।
କୂଅ ହଳଦିଆ ପାଣି ବାହାରୁଛି, ସୁବିଧା ନାହିଁ। ଆମେ ସେ କୂଅରୁ ପାଣି କାଢ଼ିକି ଆଣୁଛୁ। ଆମ ଡେଣା ବାଡ଼ି କାଟୁଛି ବି ସହଜେ, ସୁବିଧା ନାହିଁ ଏଠି।
ସବୁଠାରୁ ଚିନ୍ତାର ବିଷୟ ହେଉଛି, ବିଦ୍ୟାଳୟ ପରିସରରେ ଏକ ବିଦ୍ୟୁତ ସବଷ୍ଟେସନ ରହିଛି, ଯାହାକି ବିପଦସଂକୁଳ ଅବସ୍ଥାରେ ରହିଛି। କେତେବେଳେ ବି କିଛି ଅଘଟଣ ଘଟିପାରେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି, ଭବିଷ୍ୟତରେ କିଛି ଅଘଟଣ ଘଟିବ, ସେଥିପାଇଁ କିଏ ଦାୟୀ ହେବ? ସେପଟେ ଖୁବ୍ ଶୀଘ୍ର ବିଦ୍ୟାଳୟ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ।
ଜଣେଇଛୁ ଯେ ଏ ବାବଦରେ ଏଟାକୁ ଉଠେଇ ଦିଆଯାଉ, ଯେଉଁଟାକି ଆମକୁ ଅସୁବିଧା ସୃଷ୍ଟି ହେଉଛି। ହଁ, ନାଇଁ, ବାଉଣ୍ଡ୍ରି ଯାହା ଅଛି, ଯେଉଁ ବାଉଣ୍ଡ୍ରି ଅଛି ତାହା ଗୋରୁ ଡେଇଁ ପଡ଼ୁଛନ୍ତି। ବିଡ଼ିଓଙ୍କୁ ଏ ବାବଦରେ ମଧ୍ୟ ମୁଁ ଅବଗତ କରିଥିଲି।
ଯାହା ଯାହା ଆମର ଲାକ୍ୟୁନାସ୍ ରହୁଛି, ବାଉଣ୍ଡ୍ରି ୱାଲ୍ ନାହିଁ କି ପ୍ଲେ ଫିଲ୍ଡ ଡେଭଲପ୍ ହେଇନି କିମ୍ବା ଟଏଲେଟ୍ ମଧ୍ୟ କମ୍ପ୍ଲିସନ୍ ହେଇନି, ତାକୁ ଏଇ ଫାଇନାନ୍ସିଆଲ ଇୟରରେ ଆମେ ତ୍ୱରାନ୍ୱିତ ଭାବେ କମ୍ପ୍ଲିସନ୍ କରିବାକୁ ଚେଷ୍ଟା କରିବୁ। ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଗୋଟେ ଅଛି, ଠିକ୍ ଅଛି, ମୁଁ କଥା ହେବି TPCODL ସହିତ।
ଭୁବନ ବ୍ଲକ ଓ ଏନ୍ଏସିରେ ମୋଟ 112ଟି ପ୍ରାଇମେରୀ ଓ ଉଚ୍ଚ ପ୍ରାଇମେରୀ ସ୍କୁଲ ରହିଥିବା ବେଳେ ଅନେକ ସ୍କୁଲରେ ପାଚେରୀ, ଶୌଚାଳୟ ଓ ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇ ରହିଛି।
ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। ତେବେ ଦେଖିବାକୁ ବାକି ରହିଲା କେବେ ଏ ସ୍କୁଲ ପ୍ରତି ସରକାର ଧ୍ୟାନ ଦେଉଛନ୍ତି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।